ନମସ୍କାର ଦର୍ଶକ ବନ୍ଧୁ, welcome to my channel Jay Jagannath. ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ରେସିପି କରିବା, ଯେଉଁଟାକି ଟୋଲ ପିଠୋଉଦିଆ ଭଜା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଗୋଟିଏ ଫଳ ରଖିଛି, ଯାହାର ନାଁ ହେଉଛି ଟୋଲ। ସେଇ ଟୋଲଟିକୁ ମୁଁ ଭଲ ଭାବରେ କାଟିକିରି ଛଡ଼େଇକିରି ରଖିଦେଇଛି ଧୋଇକିରି। ଦେଖନ୍ତୁ, ସେ ଫଳଟିକୁ ଆପଣ ଏହିପରି ଭାବରେ କାଟି ନେବେ। ତାକୁ ଛୋଟ ଛୋଟ ପିସ୍ କରିକିରି କାଟିଦେବା। ଦେଖନ୍ତୁ, ତାକୁ ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତେଣୁ ତାକୁ ଛୋଟ ଛୋଟ ପିସ୍ କରିବା ନିହାତି ଦରକାର। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏହିପରି ଭାବରେ ମୁଁ ସବୁତିକ ଟୋଲ କାଟିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ସବୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ରଖିବି। ଆପଣ ତାକୁ ଗ୍ରାଇଣ୍ଡିଙ୍ଗ ଅଧ ଅଧ ଖଣ୍ଡ ହେଲା ପରି କରିବେ, ଚିକ୍କଣ ବିଲକୁଲ କରିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଠଉ ପାଇଁ କିଛି ସାମଗ୍ରୀ ରଖିଛି। 10-15 କୋଲ ରସୁଣକୁ ଏଠି ରଖିଛି, 3ଟି ଶୁଖିଲା ଲଙ୍କା ରଖିଛି, ଅଳ୍ପ କିଛି ଜିରା ରଖିଛି। ଦେଖନ୍ତୁ, ମୁଁ ଚାଉଳକୁ ଧୋଇକିରି ତାକୁ ବତୁରେଇକି ରଖିଦେଇଛି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଟୋଲ ଫଳଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯେପରିକି ଦର ଖଣ୍ଡିଆ ଟାଇପ୍ର ହେବ ସେହିପରି ଭାବରେ ମୁଁ କରିନେଇଛି। ଚିକଣ ବିଲକୁଲ କରିବେନି। ଦେଖନ୍ତୁ, ମୁଁ ଗୋଟିଏ ପିଆଜକୁ ସେଥିରେ ଆଡ଼୍ କରିନେଲି, କାଟିଥିଲି ଚୁନ ଚୁନ କରିକିରି। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେବି। ଦେଖନ୍ତୁ, ମୁଁ 1.5 ଚାମଚ ଲୁଣ ଦେଇଦେଇଛି। ପିଠଉରେ ମୁଁ ପୂର୍ବରୁ ଲୁଣ ଦେଇନି, ତେଣୁ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। 1.5 ଚାମଚ ମୁଁ ହଳଦୀ ଉପରେ ଦେଇଦେବି। ଦେଖନ୍ତୁ, ଆପଣ ସେହିପରି ଭାବରେ ହଳଦୀ ଟିକେ ଦେବେ କଲର୍ ଆସିଲା ପରି। 1.5 ଚାମଚ ମୁଁ ହଳଦୀ ଦେଇଦେଇଛି। ଆପଣଙ୍କ ପାଖରେ ଯଦି କାଶ୍ମୀର ଲଙ୍କା ଥାଏ, ତାହେଲେ ଗୁଣ୍ଡ ଲଙ୍କା, କାଶ୍ମୀରୀ ଗୁଣ୍ଡ ଲଙ୍କା ତାହେଲେ ଦେବେ, ନଚେତ୍ ରାଗ ଯଦି ଖାଆନ୍ତି ତାହେଲେ ଟିକେ ଶୁଖିଲା ଗୁଣ୍ଡ ଲଙ୍କା ଦେଇଦେବେ। ଦେଖନ୍ତୁ, ବାସ୍ ଏତିକି ଆବଶ୍ୟକ ଦରକାର, ମୁଁ ଏତିକି ଦେଇଦେଲି। ବର୍ତ୍ତମାନ ଯେଉଁ ପିଠଉକୁ ମୁଁ ବାଟିକି ରଖିଥିଲି, ଅରୁଆ ଚାଉଳ, 10-15ଟି କୋଲ ରସୁଣ, 3ଟି ଶୁଖିଲା ଲଙ୍କା, ଜିରା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ପିଠଉ ବନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଟୋଲ ଫଳଟି ପଶ୍ଚିମ ଓଡ଼ିଶାରେ ବେଶୀ ଭାବରେ ବ୍ୟବହାର କରନ୍ତି। ତେଣୁ ଆପଣ ଏହିପରି ଭାବରେ ନିଶ୍ଚିତ ଭାବରେ ବନେଇବେ ଘରେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ମିକ୍ସ କରିନେଲି। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତେବେ ମୁଁ ପୁନର୍ବାର ଆପଣଙ୍କୁ କୌଣସି ଭିଡ଼ିଓ ଅପଲୋଡ଼ କରି ଦେଖାଇ ପାରିବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ମୁଁ ମିକ୍ସ କରିନେଲି ଭଲ ଭାବରେ। ଆପଣଙ୍କୁ ଯଦି ଟିକେ ହାର୍ଡ଼ ଲାଗେ, ତାହେଲେ ଟିକେ ପାଣି ଦେବେ ସେଥିରେ, ସ୍ଲାଇଟ୍ ପାଣି ଦେବେ ସଫ୍ଟ ହେବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାୱା ବସେଇଲି, ଅଳ୍ପ କିଛି ସେଥିରେ ତେଲ ଦେଇଦେଲି। ତେଲଟିକୁ ଗରମ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲଟି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ବର୍ତ୍ତମାନ ସେଇ ଯେଉଁ ମିକ୍ସ କରିକିରି ମୁଁ ପିଠଉ ଟିକେ ରଖିଥିଲି, ଯଦି ସେ ଟିକେ ହାର୍ଡ଼ ହେଇଯାଏ ଟିକେ, ତାହେଲେ ଆପଣ ଟିକେ ସ୍ଲାଇଟ୍ ପାଣି ଦେଇଦେବେ ସେଥିରେ, ସଫ୍ଟ ଟିକେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ସେଥିରେ କିଛି ପାଣି ଦେଇଦେଲି। ବର୍ତ୍ତମାନ ତେଲଟି ତାତିଗଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭାଜି ନେବି। ଯେତେ ସମୟ ବ୍ରାଉନ୍ କଲର୍ ନ ହେଇଛି, ଆପଣ ସେଇ ସମୟ ଯେମିତି ତାକୁ ଭାଜିବେ। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଗଲେ ଆପଣ କାଢ଼ି ନେବେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ, ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହିପରି ଭାବରେ ଆପଣ ଗୋଟେ ଗୋଟେ ତାୱାରେ ପକାଇକି ଭାଜି ନେବେ। ଆଉ ଟିକେ ଅଧିକ ତେଲ ଟିକେ ଦେବେ ତ ଭଲ ଟେଷ୍ଟ ଲାଗିବ। ପିଠଉ ଭଜାରେ ଯଦି ଆପଣ ଟିକେ ତେଲ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇଗଲାଣି ଭଲ ଭାବରେ। ଏହିପରି ଭାବରେ ଆପଣ ଭାଜି ନେବେ। ଦେଖନ୍ତୁ, ମୁଁ ଆଉ ଗୋଟିଏ ସେହିପରି ଭାବରେ ଦେଇ ଦେଇଥିଲି, ଏବେ ମଧ୍ୟ ସେ ହେଇ ଆସିଲାଣି। ଆପଣ ଗୋଟେ ଗୋଟେ କରି ଏହିପରି ଭାବରେ ଭାଜି ନେବେ। ଟୋଲର ଫଳକୁ ଯଦି ଆପଣ ପିଠଉ ଦେଇକି ଭାଜନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ଲାଗିବ। ଏହିପରି ଭାବରେ ଯଦି ଆପଣ କରିବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ତାକୁ ମଧ୍ୟ କାଢ଼ି ନେବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟୋଲରେ ପିଠୋଉଦିଆ ଭଜା କିପରି ମୁଁ ପ୍ରସ୍ତୁତ କରିଦେଲି, ଆପଣମାନେ ଦେଖିଲେ। ଘରେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ ଆଉ କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।